ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହିଛି ପ୍ରଭାବ। ତେବେ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ଉଭୟ ଭଲ ମନ୍ଦର ଦିନଟିଏ। ଆଜି ଆପଣଙ୍କର ମାନସିକ ରୂପରେ ଯନ୍ତ୍ରଣା ପାଇଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଦିନଟି ବହୁତ ଭଲରେ ରହିଛି। ମାନସିକ କାହିଁକି, ଶାରୀରିକ ରୂପରେ ମଧ୍ୟ ଯନ୍ତ୍ରଣା ଅନୁଭବ କରିବେ। ହଠାତ୍ ଉପରେ ଅଣ୍ଟାଜନିତ ସମସ୍ୟା କିମ୍ବା ହାଡ଼ ରିଲେଟେଡ୍ କୌଣସି ସମସ୍ୟା ଦେଇକି ଗତି କରିପାରନ୍ତି। ମାନସିକ କ୍ଷେତ୍ରରେ ଚାପଗ୍ରସ୍ତରେ ରହିବେ। ମାତ୍ର ଆର୍ଥିକ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, କିଛି ପୈତୃକ ଜମିବାଡ଼ି କ୍ରୟ ବିକ୍ରୟରେ ହେଉ କିମ୍ବା କୌଣସି ପ୍ରକାରର ପଇସା କିଏ ନେଇଥିବ ଫେରେଇବା ହେଉ କିମ୍ବା ଇନହେରିଟେଡ୍ ଫାଇନାନ୍ସ କିଛି ଲାଇନରେ ପାଇବା ହେଉ, ଆପଣଙ୍କୁ ଆଜି ଯୋଗ ଦେଖାଦେଉଛି। କିମ୍ବା ଆପଣଙ୍କ ପୂର୍ବରୁ ଥିବା ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟରେ ଆପଣ ପଇସା ବିନିଯୋଗ କରିଥିଲେ, ଫେରସ୍ତ ପାଉନଥିଲେ, ଆଜି ବହୁତ ଭଲରେ ଆପଣ ସେଗୁଡ଼ାକ ଫେରସ୍ତ ପାଇଯିବେ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶିକୁ ଆସିବା, ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଆପଣଙ୍କ ରାଶିଠାରୁ ଠିକ୍ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଶୁକ୍ର ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଥିବା କାରଣରୁ ଆପଣଙ୍କର ପ୍ରେମ ସମ୍ପର୍କରେ ମଧୁରତା ଭାବ ରହିବ। ମାତ୍ର ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ରୋଜଗାର ବଢ଼ିଲେ ମଧ୍ୟ ଖର୍ଚ୍ଚର ପରିମାଣଟା ବଢ଼ିକି ରହିବ। ହଠାତ୍ ଉପରେ ଖର୍ଚ୍ଚଟା ବଢ଼ିଯିବା କାରଣରୁ ମନ ସାମୟିକ ଭାବରେ ଅଶାନ୍ତିମୟ ପରିବେଶ ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ମିଥୁନ ରାଶି। ମିଥୁନ ରାଶିକୁ ଯଦି ଆମେ ଆଲୋଚନା କରିବା, ରାଶ୍ୟାଧିପତି ବୁଧ ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଅଛନ୍ତି। ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। ତେଣୁ ଆଜି ଆପଣ ଯାହା ବି କଥାବାର୍ତ୍ତା କରୁଛନ୍ତି, ଅନ୍ୟମାନଙ୍କୁ ମନକୁ ଜିତିଲା ଭଳିଆ କଥାବାର୍ତ୍ତା ଆଜି କରିବେ। ଯେମିତିକି ଲୋକ ଆପଣଙ୍କ କଥାରେ ଆକୃଷ୍ଟ ହେଇକି ଆପଣଙ୍କର ସବୁ କାର୍ଯ୍ୟ କରିଦେଉଛନ୍ତି। ଯେମିତିକି ଆପଣଙ୍କର କର୍ମ ଜୀବନରେ ଉନ୍ନତି ହେଲା କିମ୍ବା ଆପଣଙ୍କର ବ୍ୟବସାୟୀରେ ଉନ୍ନତି ଯୋଗ ହେଉ, ଆଜି ଆପଣଙ୍କର ସବୁ କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିବ। କାହିଁକିନା ଆଜି ନିଜର ବାଣୀ ଦ୍ୱାରା ଅନ୍ୟକୁ ଆକୃଷ୍ଟ କରିକି ଆପଣ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ଆସିବା, କର୍କଟ ରାଶିକୁ ଆସିବା। କର୍କଟ ରାଶିରେ ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ରବିଙ୍କର ସ୍ଥିତି, ବୃହସ୍ପତି ଏବଂ ଆପଣଙ୍କର ବୁଧ। ଆଜି ଦିନଟି କ'ଣ ହେଇଛି ମୋଟାମୋଟି ଭାବରେ, ଆଜି ତ ଏମିତିରେ ବି ଅମାବାସ୍ୟା ଯୋଗ, ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ଟିକେ ଲାଗିକି ରହିବ। କାହିଁକିନା ଚନ୍ଦ୍ର ଆପଣଙ୍କ ରାଶିରେ ରହିଥିଲେ ମଧ୍ୟ ଚନ୍ଦ୍ର ଆଜି ଅସ୍ତ ଅବସ୍ଥିତ ରହିଛନ୍ତି ଆପଣଙ୍କ ରାଶିରେ। ମନ ବହୁତ ଭାରାକ୍ରାନ୍ତ ରହିବ, ବିରକ୍ତି ଲାଗିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ, ଚିଡ଼ଚିଡ଼ା ଭାବ ଟିକେ ଡେଭଲପ୍ ହେଇପାରେ, ନିଷ୍ପତ୍ତି ନେବାରେ ଟିକେ ଭୁଲଭାଲ ମଧ୍ୟ ହେଇପାରେ। ତେଣୁ ଆଜି ଦିନଟି କୌଣସି ନିଷ୍ପତ୍ତି ନିଅନ୍ତୁନି, ଟିକେ ଭାବିଚିନ୍ତିକି ନିଷ୍ପତ୍ତି ଆଜି ନେବେ। ହଠାତ୍ ଉପରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ସନ୍ଧ୍ୟା ପରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନରେ ମୋଟାମୋଟି ଭାବରେ ମାନସିକ ରୂପରେ ଦୁଶ୍ଚିନ୍ତାଗ୍ରସ୍ତ ଯୋଗ। କାହିଁକି ନା ଦ୍ୱାଦଶ ଚନ୍ଦ୍ର, ମୁଁ ଆଗରୁ ଯେମିତି କହିଛି, ଦ୍ୱାଦଶ ଚନ୍ଦ୍ର ପଡ଼ିଲେ କ'ଣ ହୁଏ, ମାନସିକ ଦୁଶ୍ଚିନ୍ତା ଯୋଗ ଦେଖାଦେଇଥାଏ। ତା ପୁଣି ଚନ୍ଦ୍ର ଆଜି ଆପଣଙ୍କର ଅସ୍ତ ସ୍ଥିତି ମଧ୍ୟ ରହିଛି। ଆଜି ଚନ୍ଦ୍ରଙ୍କର ଅସ୍ତ ସ୍ଥିତି, କାହିଁକିନା ରବିଯୁକ୍ତ ହେଇକି ଚନ୍ଦ୍ର ଆଜି ଅମାବାସ୍ୟା ଯୋଗ ଲାଗୁ ହୋଇଯାଇଛି। ଆଜି ମାନସିକ ରୂପରେ ଆପଣ ବହୁତ ଦ୍ୱନ୍ଦ୍ୱ ଦେଇକି ଗତି କରିବେ। କେଉଁ କାର୍ଯ୍ୟ କରିବି, କେଉଁ କାର୍ଯ୍ୟ କରିବିନି, ଠିକ୍ ନା ଭୁଲ, ଏଇ ପ୍ରକାର ପରିସ୍ଥିତି ଦେଇକି ଗତି କରିପାରନ୍ତି। ହଠାତ୍ ଉପରେ ନିଜର ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଖର୍ଚ୍ଚ ଭାବଟା ଅତ୍ୟଧିକ ହେବା କାରଣରୁ ମନ ମଧ୍ୟ ବିଷାଦ ରହିବ। ନିଜର ପାରିବାରିକ ସ୍ଥିତି ମଝିରେ ମଝିରେ ଟିକେ ଗଣ୍ଡଗୋଳ ସ୍ଥିତି ଆଜି ଦେଖାଦେଇପାରେ କିମ୍ବା କଳି ଝଗଡ଼ା ଅଶାନ୍ତି ଇତ୍ୟାଦି ପରିବେଶ ଭିତରେ ରହିପାରନ୍ତି ଆଜି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଦେଖିବାକୁ ଯିବା, ପରିବାରରେ ଆଜି ଆପଣ ନିଜେ ଜଣେ ପ୍ରିୟଜନ ଭାବରେ ପରିଚିତ ରହିବେ। ଆର୍ଥିକ ଦୃଷ୍ଟିରୁ ଦିନଟି ଆଜି ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ସାମୟିକ ଭାବରେ ପେଟଜନିତ ସମସ୍ୟା ଆଜି ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। କୌଣସି ନା କୌଣସି ଖାଦ୍ୟ ଆଜି ଆପଣଙ୍କର ବିଷାକ୍ତ ହୋଇପାରେ, ଫୁଡ୍ ପଏଜନିଂ ଯେଉଁଟା କହୁଛନ୍ତି, ଯାହାଦ୍ୱାରା କି ଆଜି ଆପଣଙ୍କର ଶରୀର ସାମାନ୍ୟ ଅସୁସ୍ଥତା ଯୋଗ ରହିଛି। ମାତ୍ର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ବ୍ୟବସାୟିକ ସ୍ଥିତି ହେଉ କିମ୍ବା କର୍ମଜୀବନ ସ୍ଥିତି ହେଉ, ତାହା ବହୁତ ଭଲରେ ରହିବ ଏବଂ ଆଜି ଆପଣଙ୍କର ଲାଇଫରେ କିଛି ଗ୍ରୋଥ୍ କରିବାକୁ ମଧ୍ୟ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସିବା ଆମେ ଆମର ନେକ୍ସଟ ରାଶି ତୁଳା ରାଶିକୁ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ମୋଟାମୋଟି ଭାବରେ ଭଲରେ କାଟିବେ। ଆଜି ଆଗରୁ ଦେଖିଥିବେ ଆପଣ ବହୁତ ଅଶାନ୍ତିମୟ ପରିବେଶ ଦେଇକି ଗତି କରୁଥିଲେ। ଆଜି ଦେଖିବେ ହଠାତ୍ ଉପରେ କର୍ମକ୍ଷେତ୍ରରେ ସ୍ଥିରତା ଲାଗିକି ରହିଯାଇଛି। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ସହିତ ସହଯୋଗ କରୁଛନ୍ତି। ଉପରର ଅଫିସର ହେଲା କିମ୍ବା ଜୁନିୟର ଷ୍ଟାଫ୍ ହେଲେ କିମ୍ବା ଆପଣଙ୍କର କଲିକ୍ ହେଲେ, ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆଜି ଦିନଟି ଆସିବାର ଯୋଗ ରହିଛି। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିବ। ପିଲାମାନଙ୍କ ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଆପଣ ପିଲାମାନେ କିଛି ଭଲ କଲେଜ, ଭଲ ୟୁନିଭର୍ସିଟିରେ ମଧ୍ୟ ସିଟ୍ ପାଇଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସନ୍ତୁ ଆମେ ଆଲୋଚନା କରିବା ଆମର ବିଛା ରାଶି। ବିଛା ରାଶି ଉପରେ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଗତ କିଛି ଦିନ ଧରିକି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଚାଲିଥିଲା, ମାନସିକ ସ୍ଥିତି ଠିକ୍ ନଥିଲା, ହଠାତ୍ ଉପରେ କ୍ରୋଧ ଜାଗ୍ରତ କରୁଥିଲେ। କିନ୍ତୁ ଆଜି ଦେଖିବେ ପରିସ୍ଥିତି ଓଲଟା ହେଇଯାଇଛି। ସମସ୍ତଙ୍କ ସହିତ ହସ ଖୁସିରେ ଆପଣ କଥାବାର୍ତ୍ତା କରୁଛନ୍ତି, ସମସ୍ତେ ଆପଣଙ୍କ କଥାକୁ ଶୁଣିବେ। ଆପଣଙ୍କ ଭିତରେ ଥିବା ଚିଡ଼ଚିଡ଼ି ଭାବ ଆପଣଙ୍କର ଦୂରୀଭୂତ ହେଇଯିବ, ମନ ସ୍ଥିର ରହିବ। ଆଜି ଆପଣ କିଛି ଗୋଟେ ନୂଆ ଯୋଜନା କରିପାରନ୍ତି, ସେ କର୍ମକ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହେଉ, କିଛି ଗୋଟେ ନୂଆ ଯୋଜନା ଆପଣ କାର୍ଯ୍ୟକାରୀ ମଧ୍ୟ କରିବେ ଏବଂ ଆଗକୁ ଆପଣଙ୍କର ଲାଇଫରେ ଗ୍ରୋଥ୍ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଧନୁ ରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଦେଖିବେ ଆଜି ଦିନଟି କର୍ମକ୍ଷେତ୍ରରେ ଭଲ ଗଲେ ମଧ୍ୟ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେତୁ ମାନସିକ ସ୍ଥିତି ଠିକ୍ଠାକ୍ ରହିବ ନାହିଁ। ହଠାତ୍ ଉପରେ ଆପଣ ଭାବିବେ ମୋତେ କିଏ ଭୁଲ ବୁଝିଲା, ମୋ ବିରୁଦ୍ଧରେ କିଏ ଗପିଲା, ମୋତେ କିଏ କ'ଣ କହିଲା, ଏହି ପ୍ରକାରର ପରିସ୍ଥିତି ଆସିଯାଇପାରେ। ତେଣୁ ଏହି ପ୍ରକାରର ପରିସ୍ଥିତିରୁ ଦୂରେଇ ରହିବାକୁ ଆଜି ଆପଣ ପ୍ରଥମେ ନିଜର ମନ ସ୍ଥିର କରନ୍ତୁ। ସର୍ବଦା ଭାବନ୍ତୁ ଯାହା ହେଉଛି ଭଲ ପାଇଁ ହେଉଛି ଏବଂ ଭଲ ପାଇଁ ହେବ ମଧ୍ୟ। କିଛି କୌଣସିଥିରେ ଚିନ୍ତା ହେବା ଦରକାର ନାହିଁ। ମନ ଆଜି ଆପଣଙ୍କର ସ୍ଥିର ରଖୁଛନ୍ତି ଯଦି ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ବହୁତ ଭଲ ରହିବ। ପାରିବାରିକ ସ୍ଥିତି ହେଉ, ଆର୍ଥିକ ସ୍ଥିତି ହେଉ, ଯଦି ମନ ସ୍ଥିର ରହୁଛି ଆଜି ଆପଣଙ୍କ ପାଇଁ ସବୁ ଠିକ୍ଠାକ୍ ରହିବ। ମାତ୍ର ନିଜର ମନ ଉପରେ କଣ୍ଟ୍ରୋଲ ରଖନ୍ତୁ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ମାନସିକ ଅଶାନ୍ତି ଦେଇକି ଗତି କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ମକର ରାଶି। ମକର ରାଶି ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ବୃହସ୍ପତି ଏକତ୍ରିତ ଅବସ୍ଥିତ, ଗଜକେଶରୀ ଯୋଗ ବୋଲିକିରି ଆମେ ତାକୁ କହିଥାଉ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ ଯାଉଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ପୂର୍ବରୁ ଥିବା ଆପଣଙ୍କର ବ୍ୟବସାୟିକ ଡିଲ୍ ଯାହାକି ପୂର୍ଣ୍ଣ ହୋଇପାରିନାହିଁ, ଆଜି ତାହା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ମଧ୍ୟ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଆସିବାର ବେଳ ମଧ୍ୟ ହେଇଗଲାଣି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶିକୁ ଆସିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ଆପଣଙ୍କର ଭଲରେ ରହିଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆପଣ ଚେଷ୍ଟା ଆଦି କରୁଛନ୍ତି, ସବୁ କାର୍ଯ୍ୟକୁ ଆପଣ ଆଗେଇକି ନେବେ, ଆଗଭର ରହିବେ। ଆଜି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ଲିଡ୍ ରୋଲ୍ ମଧ୍ୟ କରିବେ, ଯେଉଁଟାକି ଆପଣଙ୍କୁ କିଛି ନା କିଛି ଲୋକ ଲୋଚନକୁ ଆଣିପାରେ। ଆପଣଙ୍କର ରାଜନେତା ଅଛନ୍ତି, ଆପଣଙ୍କର ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ଯାଉଛି। କାହିଁକିନା ରବି ଆପଣଙ୍କର ଷଷ୍ଠସ୍ଥ ରବି ଆପଣଙ୍କୁ ପାୱାର ପୋଜିସନ୍ ସବୁ ଦେବ। ମାତ୍ର ନିଜର ଶାରୀରିକ ସୁସ୍ଥତା ପାଇଁ ମଧ୍ୟ ଟିକେ ସଜାଗ ରହିବା ଆପଣଙ୍କ ପାଇଁ ବହୁତ ଉଚିତ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶିକୁ ଆଲୋଚନା କରିବା। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ। ମାତ୍ର ନିଜର ମାନସିକ ସ୍ଥିତିକୁ ଆଗ ଠିକ୍ ରଖନ୍ତୁ, କାହିଁକିନା ଆଜି ଆପଣଙ୍କର ଚନ୍ଦ୍ର ରହିଯାଇଛନ୍ତି ପଞ୍ଚମ କ୍ଷେତ୍ରରେ, ଆପଣଙ୍କର ଅସ୍ତ ଅବସ୍ଥିତ ହେଇକି ରହିଛନ୍ତି। ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରିପାରନ୍ତି। ସାଙ୍ଗସାଥୀଙ୍କ ସହିତ ତୁ ତୁ ମେ ମେ ଭାବ ହେଇଯାଇପାରେ। ହଠାତ୍ ଉପରେ ନିଜକୁ ନିଜେ ଗର୍ବ ଫିଲ୍ କରିବା ଆଜି ଆପଣଙ୍କର ଲକ୍ଷଣ ପ୍ରକାଶ କରିପାରନ୍ତି। ନିଜକୁ ଆପଣ ଭାବିବେ ନାଇଁ ମୁଁ ବେଷ୍ଟ, ଆଉ ସବୁ ଭୁଲଭାଲ ଅଛନ୍ତି, ଏହି ପ୍ରକାର ପରିସ୍ଥିତି ମଧ୍ୟ ହେଇଯାଇପାରେ। ତେଣୁ ତେଣୁ ନିଜକୁ ଆଗ ଆତ୍ମନିରୀକ୍ଷଣ କରନ୍ତୁ, ତେବେ ଦେଖିବେ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।